ମୁଁ ହେଉଛି Deputy Principal Doctor S K Das of World Skill Centre. ଆମର ପିଲାମାନେ ଇଣ୍ଡିଆ ସ୍କିଲ୍ସରେ ପାର୍ଟିସିପେଟ୍ କରିବା ପାଇଁ ନୂଆଦିଲ୍ଲୀ ଯାଇଥିଲେ। ଅଫ୍ ସାଇଟ୍ରେ ବି ବାଙ୍ଗାଲୋରରେ କିଛି ହେଇଥିଲା, ମଣିପାଲରେ କିଛି ହେଇଥିଲା। ସେଇଥିରେ ସବୁ ଜାଗା ମେଡ଼ାଲ ମିଶାଇଲେ ଓଡ଼ିଶା ଆଜି ପୁରା ଦେଶରେ ପ୍ରଥମ ହେଇଛି with 52 numbers of medals. ପୂର୍ବ ବର୍ଷ ବି ଆମେ ଓଡ଼ିଶା ଇଣ୍ଡିଆରେ ଟପ୍ କରିଥିଲୁ ଏଇ ଇଣ୍ଡିଆ ସ୍କିଲ୍ସ କମ୍ପିଟିସନ୍ସରେ। ଆଉ ଆମର 12 ଜଣ ପିଲା ୱାର୍ଲଡ ସ୍କିଲ୍ସ କମ୍ପିଟିସନ୍ସକୁ ଯାଇଥିଲେ ରିପ୍ରେଜେଣ୍ଟ କରିବା ପାଇଁ। ଏଥର କି ଆମର 15 ଜଣ ପିଲା ୱାର୍ଲଡ ସ୍କିଲ୍ସ କମ୍ପିଟିସନ୍କୁ ଯିବେ ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରିବା ପାଇଁ। ଆମେ ଆଶା କରୁଛୁ ଏଥର ଆମେ ବି ଦେଶ ପାଇଁ କିଛି ଗୋଲ୍ଡ ମେଡ଼ାଲ, ସିଲଭର ମେଡ଼ାଲ ଏବଂ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିବୁ। ଏଇଟା ବହୁତ ମାନେ ପ୍ରିସାଇଜ୍ ଲେଭେଲରେ କମ୍ପିଟିସନ୍ସ ହୁଏ, ଯେଉଁଥିରେ କି 0.1, 0.2 ମାର୍କରେ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଯାଆନ୍ତି। ସମସ୍ତେ ତାଙ୍କର ପୁରା ଏଫର୍ଟ ଦିଅନ୍ତି, ସବୁ ଷ୍ଟେଟ୍ ପ୍ରିପାରେସନ୍ କରନ୍ତି। ଆମେ ବି ଆମ ପିଲାମାନଙ୍କ ପାଇଁ ବହୁତ ଏଫର୍ଟ ଦେଇଥିଲୁ। ୱାର୍ଲଡ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ୱାର୍ଲଡ ସ୍କିଲ୍ ସେଣ୍ଟରକୁ ଏଇ ଦାୟିତ୍ୱ ଦିଆଯାଇଥିଲା କରିବା ପାଇଁ। ତ ଆମେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ସ କରିଥିଲୁ। ତାପରେ ଏଇ ପିଲାମାନଙ୍କୁ ସବୁ ବିଭିନ୍ନ ଜାଗାରେ ଟ୍ରେନିଂ ଦେଇଥିଲୁ। ସେଇ ଟ୍ରେନିଂ ଦେଲା ପରେ ସେମାନେ ସବୁ ଯାଇକରି ପ୍ରିପେୟାର ହେଇକରି ଯାଇକରି ସେଠି ପ୍ରିପାରେସନ୍ କରିଥିଲେ। ଏମାନେ 45ଟି ଡିଫରେଣ୍ଟ ସ୍କିଲ୍ରେ ପାର୍ଟିସିପେଟ୍ କରିଥିଲେ। ସେଥିରେ ବି ସେମାନେ ଟେକ୍ନିକାଲ୍ ସ୍କିଲ୍ସ ଥିଲା, ସର୍ଭିସେସ୍ ସ୍କିଲ୍ସ ଥିଲା, ମେଡ଼ିକାଲର ସ୍କିଲ୍ସ ଥିଲା। ତ ଡିଫରେଣ୍ଟ ସେକ୍ଟର୍ସକୁ କଭର୍ କରିକି, ଛଅଟା ସେକ୍ଟର୍ସକୁ କଭର୍ କରିକି ସ୍କିଲ୍ ସବୁ ଥିଲା। ଏଇଥିରେ ଆମର ସବୁ ଷ୍ଟେଟ୍ର ପିଲାମାନେ ପାର୍ଟିସିପେଟ୍ କରିଥିଲେ, ବଟ୍ ସବୁଠୁ ମ୍ୟାକ୍ସିମମ୍ ନମ୍ବର ଅଫ୍ ପାର୍ଟିସିପେସନ୍ ଆମ ଷ୍ଟେଟ୍ରୁ ହିଁ ଥିଲା। ଆଉ ସେଥିପାଇଁ ଆମେ ମ୍ୟାକ୍ସିମମ୍ ନମ୍ବର ଅଫ୍ ମେଡ଼ାଲ ବି ଜିତିଲୁ ଆଉ ଇଣ୍ଡିଆରେ ଟପ୍ କଲୁ।
ମୁଁ ଓଡ଼ିଶାକୁ ହେଲ୍ଥ ଆଣ୍ଡ ସୋସିଆଲ କେୟାର ସ୍କିଲ୍ରେ ରିପ୍ରେଜେଣ୍ଟ କରିଥିଲି ଏଥରିକ ଇଣ୍ଡିଆ ସ୍କିଲ୍ସ-୨୦୨୪ରେ, and so I am going to represent my country in this skill in France, the internationals. Yeah, so ମୋ skill ନା ହେଲା health and social care. It's basically about the holistic care of the patient we take, may it be physical, emotional, mental, psychological, whatever it may be. So ମୋ skill ରେ 18 ଟା participants ଥିଲେ from 18 states. Obviously, the challenge was very difficult, but the one thing we got to know is the our participation and our preparation is going very top. So I thank that for this thing, I thank my university, my state, and especially the OSDA team.
Waste water purification ଉପରେ କରିବାର ଅଛି, ଆଉ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଡିଜାଇନ୍ କରିବାର ଅଛି, ଆଉ ଅଟୋମେସନ୍ ଟାସ୍କଟା ଥିବ, ଆଉ ୱାଟର ଆନାଲିସିସ୍ କରିବାର ଅଛି, ଡିଫରେଣ୍ଟ ଡିଫରେଣ୍ଟ ପାରାମିଟର୍ସଟା ମେଜର୍ କରିବାକୁ ପଡ଼ୁଛି। ହଁ, ଏଇଟା ହେଉଛି ଯେଉଁମାନେ ସେ ଟାସ୍କ ଆଉ ମଡ୍ୟୁଲ୍ସ ଦେଉଛନ୍ତି, ସେଇଟା ଟାଇମ୍ ଅଣ୍ଡରରେ ୱିଥ୍ ପ୍ରଫେସନାଲ୍ ପ୍ରାକ୍ଟିସ୍ରେ କମ୍ପ୍ଲିଟ୍ କରିବାର ଅଛି। ସେ ପ୍ରଫେସନାଲ୍ ପ୍ରାକ୍ଟିସ୍ ପାଇଁ ମାର୍କସ୍ ଥାଏ, ସେଇଟା ଉପରେ ମେନ୍ ଫୋକସ୍ କଲି, ଆଉ ଯେଉଁଟା କମ୍ପିଟିସନ୍ରେ ଥିଲା ସେଇଟା ଉପରେ ମୁଁ ବହୁତ ଫୋକସ୍ କରିକି ଜିତିଲି। ହଁ, ଲାଗୁ ହେଇପାରିବ। ଅଲରେଡ଼ି 2019ରେ ଗୋଟେ ଗୋଲ୍ଡ ମେଡ଼ାଲ୍ ଆସିଥିଲା, 2022ରେ ୱାଟର ଟେକ୍ନୋଲୋଜିରେ ଇଣ୍ଟରନ୍ୟାସନାଲରେ ସିଲଭର ମେଡ଼ାଲ୍ ଆସିଥିଲା। ହଁ, ଏଇଟା ପ୍ରାକ୍ଟିକାଲି ୟୁଜ୍ ହେଇପାରିବ।
ନମସ୍କାର, ମୋ ନାଁ ସୌମ୍ୟରଞ୍ଜନ ସାହୁ। ମୁଁ ରିପ୍ରେଜେଣ୍ଟ କରିଥିଲି ଓଡ଼ିଶାକୁ in national skills in the skill of mobile application development, and ମୁଁ ସେଥିରେ ଗୋଲ୍ଡ ମେଡ଼ାଲ ହାସିଲ କରିଛି। For this, I would like to thank my parents first of all. Then I would like to thank my trainers, and the special thanks goes to my university and Odisha government itself. मेरी यूनिवर्सिटी ने मेरे को अच्छे से ट्रेनिंग प्रोवाइड की है दिल्ली पे, जिसके कारण I got this hands on practice. That's why I was able to and be worthy to get this gold medal in this India states.
Mobile handset में ऐसा क्या था जिसके वजह से आपको गोल्ड मिला?
Okay, for mobile handset, I have developed a meditation app जिसमें आप गाना सुन के मेडिटेशन कर पाएंगे and you can focus better in that. So designing was definitely a point and implementation was my forte. So then next, this thanks goes to the trainers, जिसमें implementation का मेरे को अच्छे से ट्रेनिंग मिला, जिसके कारण मैं अपना दिमाग में जो चीज़ है उसको मैं अच्छे से इम्प्लीमेंट कर पाया, and that's why I got this gold medal. Thank you.
ଜୟ ଜଗନ୍ନାଥ। ମୁଁ କୀର୍ତ୍ତିପର୍ଣ୍ଣା ଷଡ଼ଙ୍ଗୀ। ମୁଁ ସିଭି ରମଣରେ ବିଟେକ୍ କରୁଛି ସିଭିଲ୍ ଇଞ୍ଜିନିୟରିଂରେ। ମୁଁ ଓଡ଼ିଶା ମୁଁ ସ୍କିଲ୍ରେ ୱାର୍ଲଡ଼ ସ୍କିଲ୍ ପାଇଁ ଟ୍ରେନିଂ ନେଉଥିଲି। ମୁଁ ପ୍ଲମ୍ବିଂ ଆଣ୍ଡ ହିଟିଂ ସ୍କିଲ୍ରେ ପାର୍ଟିସିପେଟ୍ କରିଥିଲି। ହିଟିଂରେ ଆକ୍ଚୁଆଲି ଏଇଟା ହେଲା ପୁରା ମେନ୍ ଏରିଆ, ପୁରା ମାନେ ପୁରୁଷ କ୍ଷେତ୍ର ପୁରା। ତ ଏଥିରେ ମୋ ପାଇଁ ବି ଏଇଟା ଟଫ୍ ଥିଲା, ଯେହେତୁ କେହି ବି ଝିଅ ନାହାନ୍ତି ଏଥିରେ। ମୋ ଆଗରୁ ଜଣେ ସିନିୟର ଥିଲେ, ସେ ନ୍ୟାସନାଲ୍ ଯାଏଁ ଯାଇଥିଲେ, ନ୍ୟାସନାଲ୍ରୁ କଟି ଯାଇଥିଲେ।
ତ ମୁଁ ଟ୍ରାଏ କରିଥିଲି ତାଙ୍କ ଜାଗା ନେବା ପାଇଁ, ତାକି ମୁଁ ତାଙ୍କଠୁ ଅଧିକା ରହିପାରିବି। ତ ଏଇ ମେନ୍ ମାନଙ୍କ ଜାଗା ନେବା ପାଇଁକି ମୁଁ ଟ୍ରାଏ କରିଥିଲି ଆଉ ଫାଇନାଲି ମୁଁ ନେଇ ବି ଗଲି। ଦ୍ୟାଟ୍ସ.
ଯେ କିନ୍ତୁ ଆପଣଙ୍କର ସ୍କିଲ୍ କ'ଣ ଥିଲା, ମାନେ ଯୋଉଟା ଥିଲା, ଯୋଉଟା ରିପ୍ରେଜେଣ୍ଟ କଲେ, ମାନେ ସେଇ ଜିନିଷଟା ବିଷୟରେ ଟିକେ କହିବେ।
ମୋର ଥିଲା ପ୍ଲମ୍ବିଂ ଆଣ୍ଡ ହିଟିଂ, ଯେଉଁଟାକି ଆମର ୱାଟର ସପ୍ଲାଏ ଉପରେ ରହୁଛି। Water supply, drainage system, sanitary system, ଏସବୁର ଇନଷ୍ଟଲେସନ୍ ରହୁଛି। ତା'ର ଆକ୍ୟୁରେସି, ସ୍ପିଡ଼ନେସ୍ ଏସବୁ ଉପରେ ମାର୍କସ୍ ଜଜମେଣ୍ଟାଲ ଯାହା ବି ହୁଏ, ଏସବୁ ଉପରେ ମାର୍କିଂ ହୁଏ। ହଁ, ସେଇଟା ହେଲା ମାର୍କିଂ ସିଷ୍ଟମ୍, ଯେଉଁଟାକି ଆକ୍ୟୁରେସି, ସ୍ପିଡ଼ଠୁ ବେଶୀ ଇମ୍ପୋର୍ଟାଣ୍ଟ ଥାଏ ଆକ୍ୟୁରେସି। ଯାହାର ସେମାନେ ମଡ୍ୟୁଲ୍ ଦେଇଥାନ୍ତି, ମଡ୍ୟୁଲ୍କୁ ଆମକୁ ଇନଷ୍ଟଲ୍ କରିବାର ଅଛି, ଯାହା ଯେଉଁ ଅନୁସାରେ ମଡ୍ୟୁଲ୍ ଦେଇଥାନ୍ତି। ତ ଆକ୍ୟୁରେସି ହିସାବରେ ମାର୍କିଂ ହୁଏ। ଯାହାର ଯେତେ ଭଲ ଭାବରେ ଆକ୍ୟୁରେସି ଆସିଥିବ, ଯେତେ ଭଲ ଭାବରେ ଫିନିସିଂ ହେଇଥିବ, ହଁ, ସେଇ ଅନୁସାରେ ମାର୍କିଂ ହୁଏ। ହଁ, ନିଶ୍ଚିନ୍ତ। ମୁଁ ତ କହିବି ଝିଅମାନେ କାହିଁକି କରିବେନି ଏଇସବୁ ଜିନିଷରେ ନା? ଝିଅମାନେ ଏସବୁ ଜିନିଷ ଧୀରେ ଧୀରେ ଆଡ଼ଭର୍ଟାଇଜମେଣ୍ଟ ଟିକେ ଅଧିକା ହେବ ନା, ଦେନ୍ ସମସ୍ତେ ଏ ବିଷୟରେ ଜାଣିବେ। ଯେଉଁମାନେ କି ଯେଉଁ ଚାକିରି ପାଉନାହାନ୍ତି, ବେରୋଜଗାର ହେଇକି ବସୁଛନ୍ତି ପାଠ ପଢ଼ିକି ବି, ସ୍କିଲ୍ସରେ ଯାଇକି ହଁ, ନିଜ କ୍ୟାରିୟର ବି କରିପାରିବେ, ଏମିତି ସବୁ ହେଇପାରିବ।